କାଲି ଜିନିଷ ଦିଆଯାଇଥିଲା ଯେ ଆପଣ 1000 ଟଙ୍କା ଦେଲେ ଯେ।
ଶୁଣ, ସେଟା ତ ଲେଖା ଲୋକ 2 ଦିନ କାମ ଯୋଉ କରିନି 2 ଦିନ।
ବଢ଼ି ବଢ଼ି ଚାଲିଛି ଦୁର୍ନୀତି। ଲାଞ୍ଚ କାରବାର ନହେଲେ କାମ ହେଉନି। ଆଉ ଏଠି ଖୋଦ ଅବକାରୀ ବିଭାଗରେ ଚାଲିଛି ଲାଞ୍ଚ କାରବାର। ବିନା ଲାଞ୍ଚରେ କାମ ହେଉନି କି ଲାଞ୍ଚ ଦେବା ପରେ ବି କାମ ହେଉନି। ଦର୍ଶକ ବନ୍ଧୁ, ଭ୍ରଷ୍ଟାଚାରରେ ଏବେ ବୁଡ଼ିଛି ବାଲେଶ୍ୱର ଅବକାରୀ ବିଭାଗ। ଅବକାରୀ ବିଭାଗରେ ଦିନ ଦ୍ୱିପ୍ରହରରେ ଚାଲିଛି ଖୁଲମ ଖୁଲା ଲାଞ୍ଚ କାରବାର। କାହାକୁ ଡର କି ଭୟ ନାହିଁ। ବାଲେଶ୍ୱର ଅବକାରୀ ବିଭାଗର ଏବେ ଫିଟିଛି ଗୁମର। ଅବକାରୀ ବିଭାଗରେ କେମିତି ଲାଞ୍ଚ କାରବାର ଚାଲିଛି, ତାର ପ୍ରମାଣ ଆପଣ ଏହି ଦୃଶ୍ୟ ଦେଖିଲେ ଜାଣିପାରିବେ।
କାଲି ଜିନିଷ ଦିଆଯାଇଥିଲା ଯେ ଆପଣ 1000 ଟଙ୍କା ଦେଲେ ଯେ।
ଶୁଣ, ସେଟା ତ ଲେଖା ଲୋକ 2 ଦିନ କାମ ଯୋଉ କରିନି 2 ଦିନ।
ହଉ, ଆଉ ଜିନିଷ ତାହେଲେ ଦେଇଦେବି। ମୁଁ ଜାଣିଛି ମୋତେ ଆପଣ ଯେତିକି ମୁଁ ଆପଣ କାଲି କହିଲେ ଯେ 1000 ଟଙ୍କା, ମୁଁ ସେଇଥିପାଇଁ ଆପଣଙ୍କୁ 700 ଟଙ୍କା। ମୁଁ କହିଲି କାଲି 300 ଟଙ୍କା ଦିଆଯାଇଥିଲା।
2 ଦିନ କାମ କଲି ମୁଁ ତ ସେଦିନ ମତେ କିଛି ଦେଇନଥିଲ।
ନା, ହଁ, ନା, 200 କେତେ ଆଉ କେତେ ଦିତେ ପଡ଼ିବ? 300।
ଆଉ ମତେ 300 ଦେବ ଆଉ।
ଯଦି କହିବା, ଏବେ ଜିଲ୍ଲାରେ ମଦର ବନ୍ୟା ହେଉଛି। ଅବକାରୀ ବିଭାଗ ଲାଞ୍ଚ ନେଇ ମଦ ବ୍ୟବସାୟୀଙ୍କୁ ଏକ ପ୍ରକାର ପ୍ରୋତ୍ସାହନ ଦେଉଛି ବୋଲି କୁହାଯାଇପାରେ। ଏପଟେ ସୁପରିଟେଣ୍ଡେଣ୍ଟ ବାଲେଶ୍ୱର ଛାଡ଼ିଯିବାକୁ ନାରାଜ। 3 ବର୍ଷରୁ ଅଧିକ ଦିନ ବାଲେଶ୍ୱରରେ ଚାକିରି କଲେଣି। ସୁପରିଟେଣ୍ଡେଣ୍ଟ ବିଭିନ୍ନ ମଦ ବେପାରୀଙ୍କ ଠାରୁ ଲାଞ୍ଚ ନେଉଥିବା କଥା ମଧ୍ୟ ଆଲୋଚନା କରୁଛନ୍ତି ଖୋଦ୍ ଅବକାରୀ ବିଭାଗର ଅଫିସର। ତେବେ ଯଦି ପ୍ରକୃତ ଘଟଣା ଉପରେ ଆମେ ନଜର ପକାଇବା, ଜିଲ୍ଲାର ଜଣେ ଯୁବକଙ୍କର ଗାଡ଼ି ଗତ ଏକ ବର୍ଷ ପୂର୍ବରୁ ଚୋରି ହୋଇଥିଲା। ଏହାପରେ ଯୁବକ ଜଣକ ଥାନାରେ ମାମଲା ରୁଜୁ କରିଥିଲେ। ପରେ ସେ ଗାଡ଼ି ଭିଜିଲାନ୍ସ ବିଭାଗ ହାତରେ ପଡ଼ିଥିଲା। ଆଉ ଯୁବକଙ୍କୁ ଅବକାରୀ ବିଭାଗ ତରଫରୁ ଫୋନ୍ ଯାଇଥିଲା କି ତୁମ ଗାଡ଼ି ମିଳିଛି, ତୁମେ ଡକୁମେଣ୍ଟ ଦିଅ ଆଉ ଗାଡ଼ି ନେଇଯାଅ। କିନ୍ତୁ ଯୁବକ ଜଣକ ସମସ୍ତ ଡକୁମେଣ୍ଟ ନେଇ ଯାଇଥିଲେ ସୁଦ୍ଧା ତାଙ୍କୁ ଗାଡ଼ି ମିଳିନି। ବାରମ୍ବାର ତାଙ୍କୁ ଫେରିଆସିବାକୁ ପଡ଼ିଥିଲା। ଶେଷରେ ତାଙ୍କୁ 1000 ଟଙ୍କା ମଗାଯାଇଥିଲା। ଆଉ ଟଙ୍କା ଦେବା ପରେ ବି ଏବେ ସୁଦ୍ଧା ତାଙ୍କୁ ଗାଡ଼ି ମିଳିପାରି ନାହିଁ। ବାଲେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।